ପବିତ୍ର ହୋଲି ଦିବସ ସହିତ ଆରମ୍ଭ ହେଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମହାକାଳୀ ରୂପେ ମା ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ମାନସିକଧାରୀ ଭକ୍ତମାନେ ନିଜ ପିଲାଙ୍କୁ ମୁଣ୍ଡନ କରାଇ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଭକ୍ତମାନେ ଠିକ୍ ସେହିଭଳି ଶାନ୍ତି ଶୃଙ୍ଖଳାର ସହିତ କିପରି ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି ମା ତାରାତାରିଣୀ ପୀଠରେ। ଏଥିପାଇଁ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କ ପରିଚୟ?
ଜୟ ମା ତାରାତାରିଣୀ। ମୋର ପରିଚୟ ରବୀନ୍ଦ୍ର ପ୍ରସାଦ ପାଣିଗ୍ରାହୀ। ମୁଁ ବ୍ରହ୍ମପୁର ଲାଞ୍ଜିଗୋଲରେ ଘର ମୋର। ମାଆଙ୍କର ଚୈତ୍ର ପର୍ବ ଯାତ୍ରା ଆଜିର ଆରମ୍ଭ, ସେଥିପାଇଁ ଆମେ ଆସିଛୁ ଦର୍ଶନ କରିବାକୁ ମାଆଙ୍କ ପାଖକୁ।
କେମିତି ଲାଗିଲା?
ଭଲ, ମାଆଙ୍କୁ ଦେଖିକି ଖୁସି ଅନୁଭବ ହେଉଛି।
ପ୍ରବଳ ଗହଳି ହେଇଛି, ଦର୍ଶନ ଭଲ ମିଳିଲା।
ଦେଖନ୍ତୁ, ହୋଲି ପଡି ବି ପ୍ରବଳ ଭିଡ।
ହୋଲିରେ ପ୍ରଥମ ପାଳି।
ପ୍ରବଳ ଗହଳି।
କେତେ?
ମାଆଙ୍କର ଗଞ୍ଜାମଙ୍କର ଆରାଧ୍ୟ ଦେବତା।
ଆପଣ କୁହନ୍ତୁ, ହୋଲି ପଡିକିରି ମଧ୍ୟ ନାଇଁ ନାଇଁ ଆପଣ ଟିକେ
ବି ପ୍ରବଳ ଗହଳି ହେଇଛି।
ଆଜି ହୋଲି ଥିଲେ ମଧ୍ୟ ଜନସାଧାରଣ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି ଏଠାରେ। ସମସ୍ତେ ମାଆଙ୍କୁ ଦର୍ଶନ କରିକି ଭଲ ଅନୁଭୂତି ଗ୍ରହଣ କରୁଛନ୍ତି।
ସନ୍ତୋଷ କୁମାର ସାହୁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
କଣ କହିବେ, ମାଙ୍କର ଯାତ୍ରାକୁ ଆସିଥିଲେ? ତାର
ମାଙ୍କର ଯାତ୍ରା ବହୁତ ଭଲ ଦର୍ଶନ ହେଲା। ଆଉ ଏତେ ହୋଲିରେ ବି ଭଲ ଗହଳି ଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ଭଲ ଲାଗିଲା। ଆଉ ଏତେ ଦୂରରୁ ଆସିବାକୁ କଷ୍ଟ କରି, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ଭଲ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ।
ବହୁତ ଖୁସି।
ହଁ, ବହୁତ।
ଆଉ ମନ୍ଦିର ଏବେ ନୂଆ ରୂପ।
ବହୁତ ବଢିଆ ହେଇଛି ମନ୍ଦିର। ଆଉ ଇଏ ତ ଆମ ମା ଇଷ୍ଟ ଦେବୀ ନା, ଯାହା ବି ହେଲେ।
କୁହନ୍ତୁ, ଜଗତର ମଙ୍ଗଳ କରନ୍ତୁ।
ଜଗତର ମଙ୍ଗଳ କରନ୍ତୁ ମା ସମସ୍ତଙ୍କୁ। ଆମ ତ ଇଷ୍ଟ ଦେବୀ ସେ ମା। ଆଉ ମାଙ୍କ ଦର୍ଶନ କରି ବହୁତ ଖୁସି ମୁଁ।
ଆପଣଙ୍କ ନାଁ କଣ?
ପୂର୍ଣ୍ଣବାସୀ ସାହୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କଣ କହିବେ, ଆଜି ଏଇ ଯୋଉ ଯାତ୍ରାକୁ ଆସିଛନ୍ତି?
ଆଜି ପ୍ରବଳ ପ୍ରଥମ।
ନାଇଁ, ଆପଣ।